24 ବର୍ଷର ଗୋଟିଏ ରାଜନୈତିକ ଦଳ ସ୍ଥିର ସରକାର କଲା ପରେ ଅଫିସରମାନେ ସେମାନଙ୍କର କର୍ତ୍ତବ୍ୟକୁ ଭୁଲି ଗୋଟିଏ ରାଜନୈତିକ ଦଳର ବୋଲକରା ପାଲଟି ଯାଇଥିଲେ, ଯାହା ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳିଛି। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସିଙ୍ଗାରପଲ୍ଲୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଇଥପଲ୍ଲୀ ପ୍ରାଥମିକ କୃଷି ସମବାୟ ସମିତିର କଥା, ଯେଉଁଠାରେ ବର୍ତ୍ତମାନର କାର୍ଯ୍ୟରତ ଅଧିକାରୀ ନିଜର କର୍ତ୍ତବ୍ୟକୁ ଭୁଲି ଯାଇ କୁହାଳିଆ ନେତା ଏବଂ ବିଧାୟକଙ୍କ ଛାତ୍ର ଛାୟା ତଳେ ରହି ଦଳୀୟ ଭିତରେ ନିଜର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏତଦ୍ ବ୍ୟତୀତ ନିଜ ସୋସାଇଟିର ଚାଷୀ ନିଜ ସୋସାଇଟିରେ ନିଜର କଷ୍ଟ ଅର୍ଜିତ ଧନକୁ ଠିକ ସମୟରେ ବିକ୍ରି କରିପାରେ ନାହିଁ, କିନ୍ତୁ ଅନ୍ୟ ସୋସାଇଟିର ଚାଷୀ ଏ ସୋସାଇଟିରେ ଧାନ ଆଣି ବିକ୍ରି କରୁଥିବାର ଅଭିଯୋଗ ଶୁଣିବାକୁ ମିଳିଛି। ଯେତେବେଳେ ଏ ବିଷୟରେ ଆମେ ସୋସାଇଟିର ସଭାପତିଙ୍କୁ ପଚାରିଥିଲୁ, ସେ କହିଥିଲେ, ମୁଁ କମିଟି ବୋର୍ଡରେ ଏକଥା ପକାଇ ଏହାର ସମାଧାନ କରିଦେଇଛି। କିନ୍ତୁ ସମ୍ପାଦକ ମହାଦୟ କହିଥିଲେ କି ମୁଁ ଏ ବିଷୟରେ କୌଣସି କଥା ଶୁଣି ନାହିଁ କି ଜାଣି ନାହିଁ। ତେଣୁ ଏଇଠାରେ ପ୍ରଶ୍ନ ଉଠେ, ସମବାୟ ସମିତିର କମିଟି ବୋର୍ଡ କାହାକୁ ନେଇ ଗଠିତ ହୋଇଛି? ତେଣୁ ଏଠାରେ ଜଣାପଡୁଛି କେଉଁଭଳି ଭାବରେ କାର୍ଯ୍ୟରତ ଅଧିକାରୀ ଏବଂ ସଭାପତିଙ୍କ ଦଳୀୟ ଭିତ୍ତିକ କାର୍ଯ୍ୟ ପାଇଁ ନିରୀହ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଏହାରି ଉପରେ ବର୍ତ୍ତମାନର ସରକାର କେବେ ଦୃଷ୍ଟି ଦେବେ, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ଦୁର୍ଯ୍ୟୋଧନ ସେଠୀ, ସିଙ୍ଗାରପଲ୍ଲୀ ଗ୍ରାମ ପଞ୍ଚାୟତ, ଆମ୍ବପଡ଼ା ଘର।
କଇଠପଲ୍ଲୀ ସୋସାଇଟି କଣ?
କଇଠପଲ୍ଲୀ ସୋସାଇଟିରେ ମୁଁ ଜଣେ ମେମ୍ବରସିପ୍ ଅଛି। 2023 ମସିହା ଜୁଲାଇ ମାସରେ ମୁଁ ଆସିଥିଲି ଗୋଟେ ଲୋନ୍ ଆପ୍ଲାଏ କରିବା ପାଇଁ। ସେତେବେଳେ ଅଫଲାଇନ୍ରେ କାମ ଚାଲିଥିଲା। ସେକ୍ରେଟାରୀ ମୋତେ କହିଲେ, ହଁ ଆଜି କରିବା, କାଲି କରିବା କହି କହି ମୋତେ ନେଇଗଲେ 2023 ମସିହା ଡିସେମ୍ବର ମାସ। ତାପରେ କହିଲେ ଇଲେକ୍ସନ୍ ଆସୁଛି, ଏବେ ଇଲେକ୍ସନ୍ରେ କୋର୍ଟ କଣ୍ଡକ୍ଟ ଉଠିଲା ପରେ ତୁମ ଲୋନ୍ ସାଙ୍କସନ୍ କରିବ। ତାପରେ 2-4 ମାସ ଗଲା ପରେ କହିଲେ, ନାଇଁ, ଏବେ ଆଉ ଅଫଲାଇନ୍ରେ ହେବ ନାହିଁ, ଅନଲାଇନ୍ରେ ହେବ। ମୁଁ ଅନଲାଇନ୍ ସଫଳରେ
ଆପ୍ଲାଏ କଲ?
ଆପ୍ଲାଏ କଲି। ଆପ୍ଲାଏ କରିବା ପରେ ଇଏ ବ୍ରାଞ୍ଚ ଗଲେ, ଆସିଲେ, କହିଲେ ନା, ଏଇଟା ହେବନି।
କୋଉଥିପାଇଁ?
ସେ କହିଲେ ଏଇ ସିଜିନ୍ ପଳେଇଲାଣି। ତାପରେ ଆଉ ଥରେ ମୁଁ ଯେତେବେଳେ ସୁଗାର କେନ୍ରେ ଆଉ ଥରେ ଆପ୍ଲାଏ କଲି, କଲା ପରେ ନେଇ ସେ ମାସର ଠିକ୍ 30 ତାରିଖ ଲାଷ୍ଟ ଡେଟ୍ରେ ନେଇକି ଗଲେ। ସେ ବ୍ରାଞ୍ଚ ହେଡ଼୍ କହିଲେ ଯେ ତୁମେ ଲାଷ୍ଟ ଆଣିଛ, ଏଇଟା ହେଇପାରିବନି। ଡିସେମ୍ବର ଫାଷ୍ଟ ୱିକ୍ରେ ମୋତେ କହିଲେ, ଆମର ଯେଉଁ ଗାଇଡ଼ଲାଇନ୍ ଅଛି, ଆପଣ ଡାକିବେ ସୁପରଭାଇଜରକୁ, ସେ ସୁପରଭାଇଜର ସର୍ଭେ କରିଥିଲା ପରେ ଆମେ ଲୋନ୍ କରିବୁ। କିନ୍ତୁ ଆମର ଯେଉଁ ଅଛନ୍ତି ସେକ୍ରେଟାରୀ, ସେ ବିଲକୁଲ କର୍ଣ୍ଣପାତ କଲେ ନାହିଁ କି ଆମର ଯେଉଁ ବ୍ରାଞ୍ଚରେ ଅଛନ୍ତି ଫିଲ୍ଡ ଅଫିସର, ତାକୁ ଡାକିକି କଲେ ନାହିଁ।
ସେକ୍ରେଟାରୀ।
ତାପରେ ଏମାନେ ଯେଉଁ ନ୍ୟୁ ପାଇଛନ୍ତି ଯେଉଁ ସେକ୍ରେଟାରୀ ପୋଷ୍ଟ, ଦିନେ ମିଟିଂରେ ବସିକି ମୋର ଆଲୋଚନା କଲେ। କହିଲେ, ମୁଁ ତାଙ୍କର କରିଥାନ୍ତି, କିନ୍ତୁ ସେ ମୋ ପାର୍ଟି ଲୋକ ନୁହଁ, ମୁଁ ତାର ଏଇ କାମ କରିବି ନାହିଁ। ଯଦି ସେ ଜନତାଙ୍କର ସେବା କରିବା ପାଇଁ ଅଛନ୍ତି, ଏଠି ପାର୍ଟି ଆସିଲାକୁ
ତାହେଲେ ସେକ୍ରେଟାରୀ ମୋଟାମୋଟି ଭାବରେ ଦଳୀୟ କାର୍ଯ୍ୟ ଭିତରେ କାମ କରୁଛନ୍ତି।
ଦଳୀୟ କାର୍ଯ୍ୟ ଭିତରେ ମିଟିଂ ଆଟେଣ୍ଡ କରୁଛନ୍ତି।
କେଉଁ ଦଳୀୟ?
ଏଥର ଦେଖିଛି ଯେ ଅଫିସ କି ଆସିବେ, ପ୍ରେଜେଣ୍ଟ ପକେଇ ଦେଇକି ପଳେଇବେ ରାଜନୀତି ଡ୍ୟୁଟିରେ।
କୋଉ ଦଳ ପାଇଁ ସେ କାମ କରୁଛନ୍ତି?
ସେ ବିଜେଡି ଦଳ ପାଇଁ କାମ କରୁଛନ୍ତି। ଯେହେତୁ ମୁଁ ଜଣେ ସରକାରୀ କର୍ମଚାରୀ, କେନ୍ଦ୍ର ସରକାରରୁ ରିଟାୟାରମେଣ୍ଟ ଆସିଛି, ମୋର କିଛି ଫସଲ କରିବା ପାଇଁ ରିକ୍ୱାରମେଣ୍ଟ ଥିଲା, ମୁଁ ଲୋନ୍ ପାଇଁ ଆପ୍ଲାଏ କରିଥିଲି।
କିନ୍ତୁ ସଫଳ ପାଉନାହାନ୍ତି।
ସଫଳ ହେଲା ନାହିଁ। ଦେଢ଼ ବର୍ଷ ହେଲା ମୁଁ ଆପ୍ଲାଏ କଲିଣି ଆଜ୍ଞା।
ମୋ ନାଁ ସନ୍ତୋଷ କୁମାର ସେନାପତି, କଇଠପଲ୍ଲୀ ସେବା ସମବାୟ ବ୍ୟାଙ୍କର ସଭାପତି। ହଁ, ଚାଷୀକି ଠିକ୍ ଲୋନ୍ ମିଳୁନି ବୋଲି ଅଭିଯୋଗ କରିଥିଲେ, କିନ୍ତୁ ଆମ କମିଟିରେ ବର୍ତ୍ତମାନ ବୁଝାମଣାରେ ସେ ବିଏମ୍ ସହିତ କଥାବାର୍ତ୍ତା ଓ ସେକ୍ରେଟାରୀ ଏବଂ ବୋର୍ଡ଼ ଯୋଗାଯୋଗ କରିକି କହିଲେ ଆଗାମୀ ଦିନରେ କେମିତି ସଲ୍ଭ ହେବ ତା ବିଷୟରେ ଚିନ୍ତା କରିକି ଲୋନ୍ ଦିଆଯିବ। ନାଇଁ, ସେଇଟା ଉପରେ କିଛି ଏମିତି ଅଭିଯୋଗ କିଛି ନାହିଁ। ଯାହା ଥିଲା ସେ ବୋର୍ଡ଼ ବାଲା ଅନୁଭବ କଲେ ଯେ ତାହା ଠିକ୍ ଅଛି। ଅଭିଯୋଗ ଯାଇଥିଲା, କିନ୍ତୁ ତାର ଉପରେ କୌଣସି ପ୍ରମାଣ ଆମେ ପାଇପାରିଲୁନି ବୋଲି ଆଉ କିଛି କରିପାରିଲୁନି।
କିଛି ବି କରିପାରିଲେ ଆଉ ଆପଣଙ୍କର କ'ଣ ଅଭିଯୋଗ ଅଛି ଆଜି?
ନା। ନାଇଁ, ଏବେ ଯେଉଁ ବୈଠକ ଆଜି ବସିଥିଲା, ଏଇ ବୈଠକରେ କେମିତି ଆଗାମୀ ଦିନରେ ଧାନ ସୁରୁଖୁରୁରେ ଦିଆଯିବ, ଚାଷୀ କିପରି ତାର ସଫଳ ହୋଇପାରିବେ, ସେ ଉପରେ ଆଲୋଚନା କରାଗଲା ଆଉ।
ନୂଆଗାଁରୁ ଲୋକନାଥ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।